ଠିକ୍ ଏଇ ଜାଗାରେ ଆସିକି ଜଗନ୍ନାଥଙ୍କ ରଥ ଅଟକିଥିଲା। ରଥ ଅଟକିଛି, ରଥ ଯାଉନି, ରଥ ଯାଉନି। ରଥ ଯେତେବେଳେ ଯାଉନି, ଲୋକମାନେ ଦର୍ଶନ କରିକି ଫାଙ୍କା ହେଇଗଲେ କିଛି ସମୟ ପରେ। ତ ଛୋଟ ଶିଶୁ ବିମଳା ପ୍ରସାଦଙ୍କୁ ତାଙ୍କର ମାତା ଆଣିକି ଜଗନ୍ନାଥ ଦର୍ଶନ ଅର୍ଥେ ରଥକୁ ଚଢ଼ିଥିଲେ। ତ ସେଇଠି ଏକ ଆକସ୍ମିକ ଘଟଣା ଘଟିଥିଲା, ଯାହାକି ସମସ୍ତଙ୍କ ନଜରରେ ଆସିଥିଲା, ଯାହାକି ଯେ ଜଗନ୍ନାଥ ଯେଉଁ ପିନ୍ଧିଥିବା ତାଙ୍କର ପ୍ରସାଦୀ ମାଳା ଆସିକି ଶିଶୁଙ୍କର ଗଳାରେ ପଡ଼ିଥିଲା।
ଆଜି ସେଇ ସ୍ମୃତିର କଥା ମନେ ପଡ଼ିଯାଉଛି, 1874 ମସିହାର କଥା। କାରଣ 1874 ମସିହା ଫେବୃଆରୀ 6 ତାରିଖ ନାରାୟଣ ଛତା ମଠରେ ଜନ୍ମ ନେଇଥିଲେ ବିମଳା ପ୍ରସାଦ। ମା ବିମଳାଙ୍କ ନାମରେ ବିମଳା ପ୍ରସାଦ ନାମ ଦିଆଯାଇଥିଲା ଏବଂ ତାଙ୍କର ପରବର୍ତ୍ତୀ ନାମ ରହିଥିଲା ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ଠାକୁର। ଏବଂ ଭକ୍ତି ସିଦ୍ଧାନ୍ତ ଚୈତନ୍ୟଙ୍କ ବାଣୀ ସାରା ବିଶ୍ୱରେ ପ୍ରଚାର ପ୍ରସାର କରିଥିଲେ। ଏବଂ ଆମ ସହିତ ଅଛନ୍ତି ତ୍ରିଦଣ୍ଡୀ ସ୍ୱାମୀଜୀ ମହାରାଜ ଅଛନ୍ତି, ଭକ୍ତି ବଲ୍ଲଭ ଆଚାର୍ଯ୍ୟ ମହାରାଜ ଅଛନ୍ତି। ତାଙ୍କଠାରୁ ବିସ୍ତୃତ ଭାବେ ଜାଣିବା ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ମହାରାଜ ଠାକୁର କ'ଣ ସବୁ ବାଣୀ ସାରା ବିଶ୍ୱରେ ପ୍ରଚାର ଏବଂ ପ୍ରସାର କରିଥିଲେ ଏବଂ ଚୈତନ୍ୟଙ୍କ ନୀତି ଆଦର୍ଶ ଏବଂ ତାଙ୍କର ବାଣୀକୁ କିଭଳି ଭାବେ ସାରା ବିଶ୍ୱରେ ପ୍ରଚାର ପ୍ରସାର କରିଥିଲେ ଏବଂ ତାଙ୍କର ମୁଖାରୁ ଯେଉଁ ଶବ୍ଦ ଗୁଡ଼ିକ ବାହାରୁଥିଲା ତାହା କିଭଳି ଭାବେ ପ୍ରଚାର କରୁଥିଲେ ଏବଂ ଇନ୍ଦ୍ରିୟ ଉପରେ କିଭଳି ବିଜୟ ଲାଭ କରିଥିଲେ, ସେ ସମ୍ପର୍କରେ ଜାଣିବା। ମହାରାଜ, ଆଜି ତ ବିଶ୍ୱ ବୈଷ୍ଣବ ସମ୍ମିଳନୀ କରାଯାଉଛି। ବୈଷ୍ଣବମାନଙ୍କୁ ଏକତ୍ରିତ କରିବା ପାଇଁ ଇଏ ତ ବହୁତ ବର୍ଷ ଧରି କରାଯାଉଛି ଏବଂ 150ତମ ବର୍ଷ ପୂର୍ତ୍ତିର ଅୟମାରମ୍ଭ ଆଜିଠାରୁ ଆରମ୍ଭ ହେବ। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଦ୍ୱାରା ଶୁଭାରମ୍ଭ କରାଯିବ, ଯାହାକି 2025 ପର୍ଯ୍ୟନ୍ତ କରାଯିବ। ତେଣୁ ଭକ୍ତି ସିଦ୍ଧାନ୍ତଙ୍କ ସମ୍ପର୍କରେ ଅଗଣିତ ଦର୍ଶକ ଜାଣିବାକୁ ଚାହିଁବେ, ଭକ୍ତି ସିଦ୍ଧାନ୍ତ କ'ଣ ବାଣୀ, କ'ଣ ପ୍ରଚାର ପ୍ରସାର କରିଥିଲେ ସାରା ବିଶ୍ୱରେ?
ନମୋୟଂ ବିଷ୍ଣୁପାଦାୟ କୃଷ୍ଣ ପ୍ରେଷ୍ଠାୟ ଭୂତଳେ ଶ୍ରୀମତେ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ନୀତି ନାମିନି। ଜୟ ଜଗତଗୁରୁ ଶ୍ରୀଲ ପ୍ରଭୁପାଦ। ତ ପ୍ରଭୁପାଦ ସାରା ଜଗତରେ ଏଇ ଯେଉଁ ଆପଣମାନେ ଦେଖୁଛନ୍ତି, ଏଇ ଯେଉଁ ଦଣ୍ଡ ଧରୁଛନ୍ତି, ତିଲକ କରୁଛନ୍ତି, ଏଇ ଯେଉଁ ପୋଷାକ, ଇଏ ଯଦି କେବଳ ଦାନ ଥାଏ ଶ୍ରୀଲ ପ୍ରଭୁପାଦଙ୍କର ଦାନ। ତ ଯଦି ପ୍ରଭୁପାଦ ଆସିନଥାନ୍ତେ, ଏଇ ଯେଉଁ ସିଷ୍ଟମ କ'ଣ ବୈଷ୍ଣବ ପରମ୍ପରା ଆଜି ଲୋକମାନେ ବୁଝିନଥାନ୍ତେ, ଏ କୌଣସି ହିଁ ନଥାନ୍ତା। ତ ତାଙ୍କ ନାମରେ ହିଁ ସାର୍ଥକତା ଅଛି। କାରଣ ପିତା ଭକ୍ତି ବିନୋଦ ଠାକୁର ଯିଏକି ଥିଲେ ଭଦ୍ରକ ହାଇସ୍କୁଲର ପ୍ରଥମ ହେଡ଼ମାଷ୍ଟର, ଏଠି ପୁରୀରେ ମଧ୍ୟ ଶ୍ରୀମନ୍ଦିରରେ ମଧ୍ୟ ସିଏ ଥିଲେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଥିଲେ। ଇଂରେଜ ପିରିୟଡ଼ରେ ମଧ୍ୟ ସେ କାଲକାଟାରେ ବହୁତ କିଛି କାର୍ଯ୍ୟକ୍ରମ କରିଯାଇଛନ୍ତି, କାର୍ଯ୍ୟକାଳ କରିଯାଇଛନ୍ତି। ତାଙ୍କର ଇଏ ହେଉଛନ୍ତି ସୁପୁତ୍ର ବିମଳ ପ୍ରସାଦ। କାହିଁକି ବିମଳ, ମା ବିମଳାକୁ ପୂଜା କରିକି ତାଙ୍କରି ପ୍ରସାଦୀ ସ୍ୱରୂପ ପାଇଥିବାରୁ ତାଙ୍କ ନାଁ ହେଇଥିଲା ବିମଳ ପ୍ରସାଦ।
ବିମଳା ପ୍ରସାଦ।
ତେଣୁ ବିମଳା ପ୍ରସାଦ ଛୋଟବେଳୁ ଯେଉଁଭଳି ତୁଳସୀ ଦୁଇ ପତ୍ରରୁ ବାସେ, ସେ ସେଇଭଳି ବାସୁଥିଲେ। ଯେତେବେଳେ 6 ମାସରେ ହେଇଥିଲେ, ଠିକ୍ ଏଇ ଜାଗାରେ ଆସିକି ଜଗନ୍ନାଥଙ୍କ ରଥ ଅଟକିଥିଲା। ରଥ ଅଟକିଛି, ରଥ ଯାଉନି, ରଥ ଯାଉନି। ରଥ ଯେତେବେଳେ ଯାଉନି, ଲୋକମାନେ ଦର୍ଶନ କରିକି ଫାଙ୍କା ହେଇଗଲେ କିଛି ସମୟ ପରେ। ତ ଛୋଟ ଶିଶୁ ବିମଳା ପ୍ରସାଦଙ୍କୁ ତାଙ୍କର ମାତା ଆଣିକି ଜଗନ୍ନାଥ ଦର୍ଶନ ଅର୍ଥେ ରଥକୁ ଚଢ଼ିଥିଲେ। ତ ସେଇଠି ଏକ ଆକସ୍ମିକ ଘଟଣା ଘଟିଥିଲା, ଯାହାକି ସମସ୍ତଙ୍କ ନଜରରେ ଆସିଥିଲା, ଯାହାକି ଯେ ଜଗନ୍ନାଥ ଯେଉଁ ପିନ୍ଧିଥିବା ତାଙ୍କର ପ୍ରସାଦୀ ମାଳା ଆସିକି ଶିଶୁଙ୍କର ଗଳାରେ ପଡ଼ିଥିଲା। ଏବଂ ଯେଉଁ ରଥ ଗଡ଼ୁନଥିଲା, ରଥ ମଧ୍ୟ ସଙ୍ଗେ ସଙ୍ଗେ ବିନା ଟଣାରେ, ବିନା ଧରିବାରେ ରଥ ଗଡ଼ିବାକୁ ଆରମ୍ଭ କଲା। ଏବଂ ସମସ୍ତେ ସେଇଠି ସିଦ୍ଧି ବା ନିଶ୍ଚୟ ହେଲେ ଯେ ଏଇ ଯେ ଶିଶୁଟି ଇଏ ସାରା ବିଶ୍ୱକୁ ଦିନେ ନା ଦିନେ ଦୋହଲିବ। କାରଣ ଯେ ବିଶ୍ୱ ଚିନ୍ତାମଣି, ଯେ ଜଗତର ନାଥ, ସେ ଜଗତର ନାଥ ନା। ଆପଣ ରାମେଶ୍ୱରମ ଯାଆନ୍ତୁ, ରାମନାଥ। ଆପଣ ଦ୍ୱାରକାଧୀଶ ଯାଆନ୍ତୁ, ଦ୍ୱାରକାନାଥ, ସବୁ। ଆଉ ତାପରେ କେଦାରନାଥ, ତ ସବୁ ଗୋଟେ ଗୋଟେ ନାଥ। ତ ଏଠି ଯିଏ ଅଛନ୍ତି ଇଏ ତ ନୀଳାଚଳ ନାଥ ନୁହଁ, ଇଏ ଜଗନ୍ନାଥ। ତ ସେଇଭଳି ଜଗତର ନାଥଙ୍କର ପ୍ରସାଦୀ ମାଳା ଯେତେବେଳେ ପଡ଼ିଯାଇଛି, ନିଶ୍ଚୟ ଭାବରେ ଶ୍ରୀଲ ପ୍ରଭୁପାଦ ସାରା ଜଗତକୁ ଆଜି ତାଙ୍କର ବାଣୀରେ, ଚୈତନ୍ୟ ମହାପ୍ରଭୁଙ୍କ ବାଣୀରେ ସାରା ଜଗତକୁ ସିଏ ଉଦ୍ଭାସିତ କରିଛନ୍ତି, ଯାହାକି ବନ୍ୟା ଆଜି ଆପଣମାନେ ଦେଖିବାକୁ ପାଉଛନ୍ତି।
ଗୋଟିଏ ଜିନିଷ ପ୍ରଭୁପାଦଙ୍କର ରହିଥିଲା, ଭକ୍ତି ସିଦ୍ଧାନ୍ତ ପ୍ରଭୁପାଦଙ୍କର, ଯେ ଇନ୍ଦ୍ରିୟ ଉପରେ ବିଜୟ ଲାଭ କର। ଯଦି ଇନ୍ଦ୍ରିୟ ଉପରେ ଆପଣ ବିଜୟ ଲାଭ କରିବେ, ତାହେଲେ ଆପଣ ଭଗବତ ପ୍ରାପ୍ତି ହୋଇପାରିବେ। ଏଇ ଯେଉଁ ବାଣୀଟି କ'ଣ ଥିଲା?
ଦେଖନ୍ତୁ, ଶ୍ରୀମନ ଚୈତନ୍ୟ ମହାପ୍ରଭୁ ଶିକ୍ଷାଷ୍ଟକମ ଭାବରେ 8ଟି ଶ୍ଲୋକ ଆମକୁ ଦେଇଯାଇଛନ୍ତି, ହେଲା କି? ତା ଭିତରେ ଗୋଟିଏ ଶ୍ଲୋକ, ନ ଧନଂ ନ ଜନଂ ନ ସୁନ୍ଦରୀଂ କବିତାଂ ବା ଜଗଦୀଶ କାମୟ ମମ ଜନ୍ମନି ଜନ୍ମନେଶ୍ୱରୀ ଭବତାର ଭକ୍ତିର ଅହେତୁକ ତୁଇ। ତାକୁ ପୁଣି ସୁନ୍ଦର ଭାବରେ ଗାନ କରୁଛନ୍ତି ବିଭିନ୍ନ ଉପାୟରେ ନା, କନକ କାମିନୀ ଲାଭ ପୂଜା ଆଶା, ଚାହେ ମୋର ଚିତ୍ତ ଆର ପ୍ରତିଷ୍ଠାସା, କି ରୂପେ ଶୋଧିତ হবে ମୋର ଚିତ୍ତ, ଏଇ ଚିନ୍ତା ସଦା হয়, ଗୁରୁଦେବ ଦୟାମୟ, ଗୁରୁଦେବ ଦୟାମୟ। ତ ତାକୁ ଶ୍ଲୋକରେ କୁହାଗଲା ଯେ କନକ କାମିନୀ ମାନେ ନାରୀ, କାମିନୀ କନକ କାମିନୀ ସୁନା ରୂପା ନାରୀ, ପ୍ରତିଷ୍ଠାସା ଯେ ମୁଁ ଗୋଟେ ଏଡ଼େ ବଡ଼, ମୋତେ ଏତେ ଲୋକ ବାହା ବାହା ମୋ ପଛରେ କରୁଛନ୍ତି। ଜଣେ ଯଦି ବାହା ବାହା ପାଇବେ, ସେ ଭଗବାନଙ୍କୁ ନିଜର ଦିଲ ଖୋଲା ପ୍ରଣାମ କରିପାରିବେନି, ଜଣେଇ ପାରିବେନି। ହଁ, ଯେତେବେଳେ ମଣିଷ ଏକାନ୍ତ, ଏକାନ୍ତ ମାନେ ମୁଁ ଏକା ଆଉ ସବୁ ଅନ୍ତ, ଯେତେବେଳେ ଏକା ହେଇଯାଏ ବ୍ୟକ୍ତିଟି, ସେତେବେଳେ ସେ ଭଗବାନଙ୍କ ସହିତ ନିଜକୁ ମିଶାଇ ଦିଏ। ଶ୍ରୀଲ ପ୍ରଭୁପାଦ କହୁଛନ୍ତି ଆମକୁ ଏଇସବୁଥିରୁ ଦୂରେଇକି ରହିବାକୁ ପଡ଼ିବ। କନକ ଟଙ୍କା ଲାଭ, ଆଉ କହିଲେ ଜଡ଼େର ପ୍ରତିଷ୍ଠା ଶୁକରର ବିଷ୍ଠା। ଘୁଷୁରୀ ଯେଉଁଭଳି ବିଷ୍ଠାରେ ଲଟପଟ ହୁଏ, ଇଏ ସଂସାରର ଭୌତିକ ପ୍ରତିଷ୍ଠାଟା ହେଉଛି ତଦ୍ରୂପ। ଆମକୁ ପ୍ରତିଷ୍ଠାଟା ଯେତେ ଆନନ୍ଦ ଦେଉଛି, ଘୁଷୁରୀକୁ ମଧ୍ୟ ବିଷ୍ଠା ସେତେ ଆନନ୍ଦ ଦେଉଛି। ତେଣୁ ଆମେ କ'ଣ ଘୁଷୁରୀ ହେଇଯିବା କି? ଯେଉଁଭଳି ଜଗନ୍ନାଥ ଦାସ ତାଙ୍କ ଓଡ଼ିଆ ଭାଗବତରେ କହୁଛନ୍ତି, ହରି ବିମୁଖ ଜୀବ ଯେତେ ସେଥାନ୍ତି ପଶୁଙ୍କ ସଙ୍ଗତେ। ତ ଏଇସବୁ ଚିନ୍ତାଧାରାରୁ ଆମକୁ ବାହାରକୁ ବାହାରିକି ଭଗବାନଙ୍କର ଜଗନ୍ନାଥଙ୍କର, ଯେଉଁ ଜଗନ୍ନାଥ ହେଉଛନ୍ତି ଏଠି ଅଚଳ ବିଗ୍ରହ, ତାଙ୍କର ପରମ୍ପରା ଶ୍ରୀମନ ଚୈତନ୍ୟ ମହାପ୍ରଭୁ ଥିଲେ ସଚଳ ବିଗ୍ରହ।
ନିଶ୍ଚିତ ଆପଣ କିଛି ସମୟ ଅପେକ୍ଷା କରିବେ। ଆପଣ ଶୁଣୁଥିଲେ ଯେ ଭକ୍ତି ବଲ୍ଲଭ ଆଚାର୍ଯ୍ୟଙ୍କର କଥା ଶୁଣୁଥିଲେ ଯେ କିଭଳି ଭାବେ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ମହାରାଜ ଇନ୍ଦ୍ରିୟ ଉପରେ ବିଜୟ ଲାଭର କଥା କହୁଥିଲେ ଏବଂ ଶ୍ରୀ ଚୈତନ୍ୟଙ୍କ ନୀତି ବାଣୀ ଆଦର୍ଶକୁ ସାରା ବିଶ୍ୱରେ ପ୍ରଚାର ପ୍ରସାର କରୁଥିଲେ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।